ସେ ତାର ମୁଡ୍ ନାଇଁନ, ଗଣ୍ଡିଟା ପଡ଼ିছে।
ବଗଡ଼ାନୁ ହାଇସ୍କୁଲକେ ତିନିଟା ଭାଟି ଖୁଲିଛ, କେତେ ଟଙ୍କା ପୁଲିସ ବାଲେ ପିସି ନଉଛ ଆର୍ କେତେ ଟଙ୍କା ଇ ଗଭର୍ଣ୍ଣମେଣ୍ଟ କେ ପିସି ଦଉଛ ରେ? ତିନିଟା ଭାଟି ଖୁଲିଛ, ବଗଡ଼ାରୁ ହାଫ କିଲୋମିଟର ହେବା ହାଇସ୍କୁଲ ଛକକେ ତିନିଟା ଭାଟି ଦେଇଛ ଭାଟି। ଇ ସରକାର କେନ୍ତା ଆର୍ ପୁଲିସ କେନ୍ତା? ଆମେ ଜନତା ହয়তো ଭୋଗ କରୁଛୁ। କଲୁ ନା ଗୁଟେ ଭାଟି ନିନ, ଗାଁ ଅଜବର କିଛି ନ। କେନ୍ତା କେନ୍ତା ଡୁପ୍ଲିକେଟ୍ କରୁଛ, ଭାଟି ନୁ ଆଣୁଛ ମଦ ଆର୍ ବିକୁଛ। ଇଂଲିଶ ପାଇଲ ଇଂଲିଶ, ଦେଶୀ ପାଇଲ ଦେଶୀ, ସେ ଲୋଟା ମରା ପାଇଲ ଲୋଟା ମରା। ଏନ୍ତା ଦୁନିଆ ଚଲୁଛେ, ଏନ୍ତା ସରକାର, ଏନ୍ତା ସରକାର ବୋଲେ ଚଲୁ ଆର୍ ଏନ୍ତା ଚଲୁ କରବା। ନିଶା ଲାଗି ମର୍ଡର ନି ହେବାର, କେନ୍ତା ସେ ମର୍ଡର ହେଇଛେ? ନିଶା ନି ପିଲେ ମର୍ଡର ହେବାରେ। ହଁ, ଏନ୍ତା କରବା ଆମେ ଘରେ ନି ରହିପାରୁନୁ, ଗାଁ ସେ ନି ରହୁନେ। ଆମେ ବାସ କରବାଟା ହଉଛେ ଖରାପ। 24 ଘଣ୍ଟା କେନ୍ତା କରୁଛ? ପିସି ପିସି ସବୁ ପିସି ଇ ବୁଆ ପିସି ସବୁ ସରକାର ଚଲୁଛେ। ହଁ, ଡେଲି ହଉଛ ଛକେ ପୁଲିସ ବାଲେ ମଦ ବିକୁଛେ, କିଛି ନି କହେବା। କାହାଲେ ଯେ ପୁଲିସ ବାଲେ ତୁମ ପଚ କେତେ ଟଙ୍କା ପିସି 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 କହୁଛ, ସେ ଭାଟି ମାନେ ହେଲା କେତେ କହୁଛ? କାହାଲେ ଯେନ୍ତା ହଉଛେ? ଅଧା କିଲୋମିଟର ବଗଡ଼ାରୁ ହାଇସ୍କୁଲ ଛକେ ଅଧା କିଲୋମିଟର ତିନିଟା ମଦ ବାଲେ ବିକୁଛେ ଛକେ। ହାଇସ୍କୁଲଟେ ଅଛେ, ହାଇସ୍କୁଲ 6 ଘଣ୍ଟା ମଦ ପିଉଛ ପିଲାମାନେ। ଏନ୍ତା ଭେଜାଲ ସରକାର, ଏନ୍ତା କାଳେ କରୁଛ? ଆମେ କହିବାଟା ଖରାପ।
ମୋ ନାଁ ଜନ୍ମେଜୟ ସାହୁ, ବଗଡ଼ା। ଏଇଟା ସକାଳୁ ହଲଚରି ଆଣିଥିଲେ ଆଜ୍ଞା, ଆରୁ ଲୋକମାନେ ଦେଖିଲେ ଯେ ସେ ତାର ମୁଡ୍ ନାଇଁନ, ଗଣ୍ଡିଟା ପଡ଼ିଛି ବୁଝିଲେ। ହେଲେ ଆମର ବଗଡ଼ା ବାଲିଙ୍କର ଦାବି ହେଉଛି ଯେ ବଗଡ଼ା ଭିତରେ 62 ପ୍ରକାର ନିଶା ଚଲୁଛି ବୁଝିଲେ। ଆର୍ ଭାଟି ବି ଏଇ ଅଧା କିଲୋମିଟର, ହାଫ୍ କିଲୋମିଟର, ଚାରି ଘର ପାଞ୍ଚ ଘର, ଗୋଟେ ଗୋଟେ ଘରେ ଘରେ ପୁରା ପୁରା ନିଶା ସବୁ ଅଛେ। ନିଶାକେ ଟୋଟାଲି ଦମନ କରି ନି ହେବାର୍ କି କହି ନି ହେବାର୍। ଇ ରୋଡ଼େ ବି ତ ଆପଣ ଯେତେବେଳେ ଦେଖିବେ ଗଞ୍ଜେଇ ମଦ ତାମାନେ ଟ୍ରିପ୍ ହିସାବେ ଯାଉଛି ବୁଝିଲେ। ହେ ନିଶା ଖାଇକରି ଏନ୍ତା କାମ ତାମାନେ ହେଇଯିବ ବୋଲି ଆମେ ଭାବୁଛୁ। ଆର୍ ପୁଲିସ ବାଲାକେ ଆମେ ଦାବି କରୁଛୁ ସେ ଜଲ୍ଦି ସେ ମୁଡ଼ଟାକେ କେନ୍ତା କରି ଚିହ୍ନଟ କରବାର୍ ଲାଗି। ଏଇଟା ହଉଛେ ବଗଡ଼ା ହାଇସ୍କୁଲ ପଡ଼ା ପାଣିଟାଙ୍କି ପାଖେ ନିଶା କରବାର୍ ଲାଗି ଆଜ୍ଞା। ଏଇନ 24 ଘଣ୍ଟା ଆପଣ ଯେତେବେଳେ ଦେଖିବେ ବଗଡ଼ାରେ 64 62 ପ୍ରକାର ନିଶା ହେଉଛି ଆଜ୍ଞା। ଡ୍ରଗ୍ସ ଯେନ୍ଟା ବମ୍ବେରେ ମିଲ୍ସି ବଗଡ଼ାରେ ପାଇବେ ବୁଝିଲେ। ଯେତେ ଆଗ ବହୁତ ଥର ଯାଇଛୁ ଆଜ୍ଞା, SHG group ମାନେ ବି ଯାଇଥିଲେ, ଦେଇଥିଲୁ ବନ୍ଦ କରବାର୍ ଲାଗି, କେବେ ବନ୍ଦ ନି ହେବାର୍। ସେ ଲଟାମରା ବୋଲିକରି କାଣା ଗୋଟେ ମିଲୁଛି ଆଜ୍ଞା ବଗଡ଼ାରେ, ସେ ଆମେ ନି ଆମେ ସେ 10 ଟଙ୍କାରେ ପ୍ୟାକେଟ୍ ବୁଝିଲେ। ସେଟା ପିଇ ପିଇକରି ସବୁଦିନ ମାତାଲ ବୁଝିଲେ। କାହା କାହା କହିବେ କହୁନ୍, ଛୁଆ ପିଲା ସବୁ ବର୍ବାଦ। ଏଇଟା ଟିକେ ପାଚି ଗଲାନ ଆଜ୍ଞା, ଦିନେ ଦୁଇ ଦିନ ହେଇଥିବା। ତାର ମୁଣ୍ଡ ନାଇଁ ନା, ମୁଣ୍ଡ କଟି ଯାଇଛି, ମୁଣ୍ଡ ସେ କିନା ଫିକି ଦେଇଥିବା। ଆଉ ପୁଲିସ ବାଲା ଆସିକି ଦେଖୁଛ, ଫୁନ୍ ଫୁନା କରୁଛ, ସେ କୁକୁର ଫୁକୁର ଆଣିକି ଧରବେ ବେଲେ ଆମେ ଯାହା ତ ଟିକେ ଜାନମୁ। ଆରୁ ଆମର ଦାବି ରହିଛେ ତାହାକୁ ଚିହ୍ନଟ କରୁ କିଏ ଯେ ଆକ୍ଚୁଆଲି ଧରୁନ୍। ଆର୍ ଏ ନିଶା ଦ୍ରବ୍ୟ ଯେନ୍ ଚଲୁଛେ ସେଟାକେ ଟିକେ କେନ୍ତା ବନ୍ଦ କରିବା ପାଇଁ ସେଟା ଆମର ଦାବି।
ହଲେ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ସାହୁ। ଆଜି ମୁଇଁ ସକାଳର 8 ବଜେ ଆଡ଼େ ସୁର ପାଇଲି ବଗଡ଼ା ଗାଁରେ ଗୋଟେ ଲାଞ୍ଚ ପଡ଼ିଛେ ବୋଲିକରି କି ମର୍ଡ଼ର କରିଦେଇଛେ। ଆର୍ ଇନେ ଦାବି ହଉଛେ ଘରେ ଘରେ ପୁରେ ପୁରେ ବଗଡ଼ାରେ ମଦ ବିକା ହଉଛେ। ପୋଲିସ ପ୍ରଶାସନ ଜାନିକରି ବି କିଛି ନି କରବାର୍। ବାରମ୍ବାର ହାଇସ୍କୁଲ ପଡ଼ିଆ ଅଛି, ହାଇସ୍କୁଲ ଚାଲିଛେ, ଗାଁରେ ବଗଡ଼ାରେ ଆଫୁ ଗଞ୍ଜେଇ ମଦ ବିକ୍ରା ହଉଛେ। ଆର୍ ଇ ଜାଗାନେ 62 ପ୍ରକାର ଜିନିଷ ଇନେ ବିକା ହଉଛେ। ସେଟାକେ ସଚେତନ କରବାର୍ କେ ମୁଇଁ ସରପଞ୍ଚ ଥ୍ରୁରୁ କହୁଛେଁ। ଆର୍ କେନ୍ତା କରି ସଚେତନ ହେବା, ଇ ପାଖେ ମୋତେ ଡାଉଟ୍ ଲାଗୁଛି ଯେ ଆଫୁ ଗଞ୍ଜେଇ ମଦ ପିଇକରି ଇ ପାଖେ ଏକା ମର୍ଡ଼ର ହେଇଥିବା ବୋଲି। ଏଇଟା ପୋଲିସ 2 ଦିନ ଖଣ୍ଡେ ହେଇଥିବା ବୋଲି ମୋତେ ଏନ୍ତା ଅନୁମାନ କରାହଉଛି, 2-3 ଦିନ ହେଇଥିବା, କୀଟ ହେଇଗଲେନ ଯେ। କିନ୍ତୁ ଯଦି ଡାଇରେକ୍ଟ ହେଇଥିତା ବେଲେ ତ କୀଟ କୁଟା ନେଇ ହେଇଥିତା। ଆର୍ ବାହାରେ ଯଦି ମର୍ଡ଼ର ଜିନିଷ ହେଇଥିତା ବେଲେ ଇ ପାଖେ ବର୍ତ୍ତମାନ ଇନକେ ନି ପକେଇକରି ଜଙ୍ଗଲରେ କେନେ ପକେଇ ଦେଇତେ। ଏଇଟା ଇ ପାଖେ ଆମର ପଡ଼ୋଶୀମାନେ ଅଛନ୍, ସେ ଜାଗାନେ ଯେତେବେଲେ ପକା ହେଇଛି ଇ ବଗଡ଼ାରେ କିଛି ଗୋଟେ ମର୍ଡ଼ର ହେଇକରି ଇ ଘଟଣା ହେଇଥିବ ବୋଲି ମୁଁ ସନ୍ଦେହ କରୁଛେଁ।